ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। 92 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। ଗାଇଥିଲେ 12,000ରୁ ଅଧିକ ଗୀତ। ଦାଦାସାହେବ ଫାଲକେ ଏବଂ ପଦ୍ମ ବିଭୂଷଣ ଉପାଧିରେ ହୋଇଥିଲେ ସମ୍ମାନିତ। କାଲି ଶେଷକୃତ୍ୟ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଶୋକ। ମଧ୍ୟପ୍ରାଚ୍ୟ ଶାନ୍ତି ଆଲୋଚନା ବିଫଳ। ଇସଲାମାବାଦରେ ବାହାରିଲାନି ନିଷ୍କର୍ଷ। ଆମେରିକା ଫେରିଗଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। କହିଲେ, ସହମତି ପ୍ରକାଶ କରୁନି ଇରାନ। 21 ଘଣ୍ଟା ଧରି ଚାଲିଥିଲା କଥାବାର୍ତ୍ତା। ଇରାନ କହିଲା, ସ୍ୱୀକାର ନୁହେଁ ଆତ୍ମସମର୍ପଣର ସର୍ତ୍ତ, ବନ୍ଦ ହେବନି ପରମାଣୁ କାର୍ଯ୍ୟକ୍ରମ। ଇରାନକୁ ପୁଣି ଟ୍ରମ୍ପଙ୍କ ଧମକ। ଏଣିକି ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ। ନୌସେନା ସ୍ତରରେ କରାଯିବ ଅବରୋଧ। ଚୀନକୁ ଚେତାବନୀ, ଇରାନକୁ ଅସ୍ତ୍ରଶସ୍ତ୍ର ଦେଲେ ଭୋଗିବାକୁ ପରିଣାମ। ଲେବାନନର ବେରୁଟ ଉପରେ ପୁଣି ଇସ୍ରାଏଲର ହମଲା। ଧୂଆଁମୟ ବାବଦା ସିଟି। ଭୁବନେଶ୍ୱରରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ ମାମଲାର ତଦନ୍ତ କରିବ ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ଇମରାନ ହନିଟ୍ରାପ୍ର ଶିକାର ହୋଇଥିବା ସନ୍ଦେହ। ନୋଡାଲ ଏଜେନ୍ସି ଭାବେ ଛାନଭିନ କରିବ ଏସ୍ଟିଏଫ୍। ଆବଶ୍ୟକ ସ୍ଥଳେ ଏନ୍ଆଇଏକୁ ଦିଆଯିବ ସମସ୍ତ ତଥ୍ୟ। ଏସ୍ଟିଏଫ୍ ଏସ୍ପି ରବି ଶତପଥୀଙ୍କ ସୂଚନା। ତାମିଲନାଡୁରେ କିଏ ମାରିବ ବାଜି? ଶାସକ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ନା ଏଆଇଏଡିଏମ୍କେ? ଆସନ୍ତା 23ରେ ନିର୍ବାଚନ। ଗ୍ରାଉଣ୍ଡରେ ଜୋରସୋରରେ ଚାଲିଛି ପ୍ରଚାର। ମଇଦାନରେ ଷ୍ଟାଲିନଙ୍କ ସହ ହେଭିୱେଟ୍। ସାଟୁରରେ ନୀତିନ ନବୀନଙ୍କ ରୋଡ ଶୋ। ମୋଟ 234 ଆସନ ଲାଗି ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ଆସନ୍ତାକାଲି ଭିତର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭିତର ରତ୍ନ ଅଳଙ୍କାରର ହେବ ହିସାବ କିତାବ। ଟ୍ରେଜେରୀରୁ ଚାବି ଆସିବା ପରେ ଖୋଲିବ ଭଣ୍ଡାର ଗୃହ। ଅଧିକୃତ ଏବଂ ଆବଶ୍ୟକ ଥିବା ବ୍ୟକ୍ତି ହିଁ କରିପାରିବେ ପ୍ରବେଶ। ସରିଛି ବାହାର ରତ୍ନଭଣ୍ଡାର ଗଣତି। ଝାରସୁଗୁଡ଼ା ବିମାନବନ୍ଦର ଥାନା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ପୁଅ ଝିଅଙ୍କୁ ହାଣି ମାର ଆତ୍ମହତ୍ୟା ଉଦ୍ୟମ। ଭିତରୁ କବାଟ ଦେଇ କାଣ୍ଡ ଭିଆଇଲା ମା। ପଡ଼ୋଶୀଙ୍କ ସହାୟତାରେ ସ୍ତ୍ରୀକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ସ୍ୱାମୀ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ତଦନ୍ତ କରୁଛି ପୋଲିସ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।